ଯେତେବେଳେ ଆଜି ଦେଖୁଛି, ମୋ ପିଲାଟି ଯେତେବେଳେ ସ୍କୁଲ ଯିବାକୁ ବାହାରିଛି ଆଉ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ପିଲା ପାଠ ପଢ଼ିବାକୁ ଯାଉଛି, ଏତେ ମର୍ମାହତ କରିଛି ଗୋଟେ ଅଭିଭାବକ ହିସାବରେ, ତାହା କହିଲେ ନ ସରେ। ସରକାର କ'ଣ ଏଇଟା ଚାହୁଁଛନ୍ତି ଯେ ପିଲାମାନେ ଆମର ଏଇ ଫିଲ୍ମ ଗୀତରେ ନାଚିକି ନିଜର ଭବିଷ୍ୟତ ତିଆରି କରିବେ, ନା ସରକାର ଚାହୁଁଛନ୍ତି ଯେ ପିଲାମାନେ ଆଉ ପାଠଶାଠ ନ ପଢ଼ିକି ଏଇ କେଉଁଠି ଯାଇକି ମାନେ କ'ଣ କରିବେ, କ'ଣ କରିବେ? ତାଙ୍କର ଇଚ୍ଛା କ'ଣ ଯେ ସରକାରଙ୍କୁ କୌଣସି ପ୍ରଶ୍ନ କରିବାର ତାଙ୍କର ଦକ୍ଷତା ନଥିବ, କୌଣସି ଶିକ୍ଷାଗତ ଯୋଗ୍ୟତା ନଥିବ, କୌଣସି ବିଷୟରେ ତାଙ୍କର କିଛି ଜ୍ଞାନ ନଥିବ। କାରଣ ପିଲାଟି ବେଳୁ ତାଙ୍କୁ ଯେଉଁଭଳି ଭାବରେ ଆମେ ଶିକ୍ଷା ଦେଉଛୁ, ଇଂରାଜୀ ବହିରେ ଆମେ ଓଡ଼ିଆ ରଜ ଦୋଳିର ଗୀତ ଲେଖୁଛେ, ମାନେ ପିଲାମାନେ ଏଥିରେ ଭୁଲ କେଉଁଟା, ଠିକ୍ କେଉଁଟା, କ'ଣ ଭାବିବେ? ଆମ ପାଇଁ ଆମ ସ୍କୁଲଟା ଗୋଟେ ମନ୍ଦିର ସମାନ। ପାଠ ପଢ଼ା
କି ଯେ ପିଲାମାନେ ମୂର୍ଖ ହେଇକି ଦାଦନ ଖଟିବାକୁ ଯାଆନ୍ତୁ ବୋଲି?
ଦାଦନ ଖଟେଇବାକୁ ସେମାନେ ଆରମ୍ଭ କରିଦେଇଛନ୍ତି। ପିଲାମାନଙ୍କ ବହିରେ ପାଠ୍ୟପୁସ୍ତକକୁ ଭୁଲ କରିଦେଇ ସାରିକି ସେମାନେ ଏଇଟାକୁ ପ୍ରମାଣିତ କରୁଛନ୍ତି ଯେ ପିଲାମାନଙ୍କୁ ଆମେ ଓଡ଼ିଶାର ଦେଶ, ଓଡ଼ିଶାର ଅଭିଭାବକମାନଙ୍କ ଠାରୁ ଗୋଟେ ଗୋଟେ ଦାଦନ ଆମେ ନେଇସାରିଲୁଣି। ଆଗାମୀ 10 ବର୍ଷ, 15 ବର୍ଷ, 18 ବର୍ଷ ମଧ୍ୟରେ ଏଇ ପିଲାମାନଙ୍କୁ ଆମେ ଯେଉଁ କୁହନ୍ତି ବାଲ୍ୟ ଶ୍ରମିକ, ଯେଉଁ କୁହନ୍ତି, ପିଲାଙ୍କୁ ବାଲ୍ୟ ଶ୍ରମିକ ବନେଇବେ, ନିଜ ଘରେ ରଖିକି କାମରେ ଖଟେଇବେ। ଆଉ ଟିକେ ବଡ଼ ହେଇଗଲେ ତାଙ୍କୁ ସୁରାଟ ଆଉ କେଉଁଠିକି ପଠେଇଦେବେ। ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, କେଉଁଠି ଅମ୍ବାନୀ ଅଛନ୍ତି, କେଉଁଠି ଆଉ କିଏ ବନ୍ଧୁମାନେ ଅଛନ୍ତି, ତାଙ୍କ କମ୍ପାନୀରେ ଖଟିବା ପାଇଁ ସେମାନେ ଚାହୁଁନାହାନ୍ତି।
ବହିରେ ଝାଲମୁଢ଼ି ଶିଖିକି ଝାଲମୁଢ଼ି ବେପାର କରିବେ।
ଝାଲମୁଢ଼ି ଶିଖିକି ଝାଲମୁଢ଼ି ବେପାର କରିବେ। ଲୋକ ତାଙ୍କୁ ଓଡ଼ିଆ କହିଲେ ସେ ଇଂଲିଶ ବୁଝିବେ, ଇଂଲିଶ କହିଲେ ଗଣିତ ବୁଝିବେ। କାରଣ ପିଲାଙ୍କର ମୂଳଦୁଆ ଠିକ୍ ପଡ଼ିଲା ନାହିଁ। ପିଲାମାନେ ଆଜି ଯଦି ବି, ଯେମିତିକି ମୁଁ କହିଲି, ଆଜି ଯଦି ବି ବହିଟିକୁ ଠିକ୍ କରିଦିଆଯାଏ, କୋମଳମତି ଶିଶୁମାନଙ୍କ ମନରେ ତ ସେଇଟା ଆଉ କେବେ ପରିବର୍ତ୍ତନ ହେଇପାରିବ ନାହିଁ ଯେ ବହିଟା ସବୁବେଳେ ଠିକ୍ ବୋଲି। ସେମାନେ ଭାବି ସାରିଲେ ବହିଟା ବି ଭୁଲ।
ମୁଖ୍ୟମନ୍ତ୍ରୀ କହିଲେ ରିଟର୍ନ ନେଇଯିବେ।
ମୁଖ୍ୟମନ୍ତ୍ରୀଙ୍କର କିଛି ଏଥିରେ ଲାଭ ଥିବ। ଥରେ କରିଦେଲେ ଥରେ ନେଇଯିବେ, ଥରେ କରିବାରେ କିଛି ଲାଭ ହେଇଗଲା, କିଛି ଘୋଟାଲା କରିକି ନେଇଗଲେ। ହଁ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର କଥାରେ ତାଳର ମେଳ ରହୁନାହିଁ। ହୁଏତ ଦୁଇ ଜଣଙ୍କ ମଧ୍ୟରେ ପଡ଼ୁନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ମନ୍ତ୍ରୀ ତାକୁ ମାନିବାକୁ ରାଜି ନୁହନ୍ତି। ମନ୍ତ୍ରୀ କହୁଛନ୍ତି ମୁଁ କାଲିକୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ହେଇଗଲିଣି। ତାଙ୍କ ଭିତରେ ତାଳମେଳ ରହୁନାହିଁ।